ଆମେ କାଲି ପଢ଼ିଥିଲୁ କ'ଣ କି ଦଳୀୟ ବ୍ୟବସ୍ଥା କ'ଣ, ରାଜନୈତିକ ଦଳ କ'ଣ ପଢ଼ିଥିଲୁ। ରାଜନୈତିକ ଦଳର କନସେପ୍ଟ ବୁଝିଲ କି ନାହିଁ? ରାଜନୈତିକ ଦଳ କାହାକୁ କୁହାଯାଉଛି? ଯେତେବେଳେ କେତେ ଗୁଡ଼ିଏ ବ୍ୟକ୍ତି ଏକତ୍ରିତ ହୋଇ ବା ସଂଗଠିତ ହୋଇ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଆଧାର କରି ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ କରିବା ପାଇଁ ଚେଷ୍ଟା କଲେ, ତାକୁ ଆମେ କହୁଥିଲେ ରାଜନୈତିକ ଦଳ। ତାପରେ ରାଜନୈତିକ ଦଳକୁ ଆଧାର କରିକିନା ଆମେ ଜାଣିଥିଲେ କି ରାଜନୈତିକ ଦଳ କ'ଣ ପାଇଁ ଆବଶ୍ୟକ? ଗଣତନ୍ତ୍ର ପାଇଁ। ରାଜନୈତିକ ଦଳ କ'ଣ ପାଇଁ ଆବଶ୍ୟକ? ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ରାଜନୈତିକ ଦଳ ଅପରିହାର୍ଯ୍ୟ। ସେଥିପାଇଁ ବିଭିନ୍ନ ରାଜନୈତିକ ଦଳ ଦେଖାଯାଏ। ତ ଏଇ ଯେଉଁ ଯାହାକୁ ଆଧାର କରିକିନା ଦଳୀୟ ବ୍ୟବସ୍ଥା ଗଠିତ ହେଇଥିଲା। ଦଳୀୟ ବ୍ୟବସ୍ଥା କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଉଛି ଏକ ଦଳୀୟ ବ୍ୟବସ୍ଥା, ଆଉ ଗୋଟେ ହେଉଛି ଦୁଇ ଦଳୀୟ ବ୍ୟବସ୍ଥା, ତାପରେ ବହୁଦଳୀୟ ବ୍ୟବସ୍ଥା। ଏକ ଦଳୀୟ ବ୍ୟବସ୍ଥା କ'ଣ ଜାଣିଲ? ଦୁଇ ଦଳୀୟ ବ୍ୟବସ୍ଥା କ'ଣ ଜାଣିଲ? ଆଉ ବହୁଦଳୀୟ ବ୍ୟବସ୍ଥା କ'ଣ ଜାଣିଲ କି ଜାଣିନା କିଏ? କିନ୍ତୁ ଏଇ ଯେଉଁ ବହୁଦଳୀୟ ବ୍ୟବସ୍ଥା ଯେଉଁ ଅଛି, ଭାରତରେ ଯେଉଁ ବହୁଦଳୀୟ ବ୍ୟବସ୍ଥା ଅଛି, ସେଇ ବହୁଦଳୀୟ ବ୍ୟବସ୍ଥା କ'ଣ କରାଯାଇଛି କି ତାର ପୁଣି ଭାଗ କରାଯାଇଛି। ଭାରତରେ ଯେଉଁ ବହୁଦଳୀୟ ବ୍ୟବସ୍ଥା ଅଛି, ତାକୁ ବିଭାଗ କରାଯାଇଛି, ଭାଗ କରାଯାଇଛି। କ'ଣ କ'ଣ? ସେ କହୁଛି ବାମପନ୍ଥୀ ରାଜନୈତିକ ଦଳ, ଦକ୍ଷିଣପନ୍ଥୀ ରାଜନୈତିକ ଦଳ ଆଉ ମଧ୍ୟମପନ୍ଥୀ ରାଜନୈତିକ ଦଳ। ବାମପନ୍ଥୀ ରାଜନୈତିକ ଦଳ ଗୁଡ଼ିକ ହେଲା Communist Party of India, Communist Party ମାଓପନ୍ଥୀ। ଏଇ ଦଳମାନଙ୍କର ମୁଖ୍ୟତଃ ସମାଜବାଦ ଏବଂ ସାମ୍ୟବାଦ ଦଳର ଶାସନ ଅର୍ଥନୀତିରେ ବିଶ୍ୱାସ କରନ୍ତି। ଦକ୍ଷିଣପନ୍ଥୀ ରାଜନୈତିକ ଦଳ ଗୁଡ଼ିକ ହେଲା ଭାରତୀୟ ଜନତା ପାର୍ଟି, ଶିବସେନା। ଏମାନେ ପରମ୍ପରା, ପ୍ରଥା, ସଂସ୍କୃତି ଉପରେ ଗୁରୁତ୍ୱ ଦିଅନ୍ତି। ଘରୋଇ କ୍ଷେତ୍ର ମାଧ୍ୟମରେ ଦେଶର ଅର୍ଥନୀତି ବିକାଶ କରିବା ପାଇଁ ଚେଷ୍ଟା କରନ୍ତି। ଯେଉଁ ରାଜନୈତିକ ଦଳମାନେ ବାମପନ୍ଥୀ କିମ୍ବା ଦକ୍ଷିଣପନ୍ଥୀକୁ ଗୁରୁତ୍ୱ ନ ଦେଇଥାନ୍ତି, ତାକୁ ଆମେ ମଧ୍ୟମପନ୍ଥୀ ରାଜନୈତିକ ଦଳ ବୋଲି କହୁ। ଯେମିତି ଭାରତୀୟ ଜାତୀୟ କଂଗ୍ରେସ ହେଲା, ଜନତା ଦଳ ଇତ୍ୟାଦି। ସେ କହୁଛି ବାମପନ୍ଥୀ ରାଜନୈତିକ ଦଳ କ'ଣ? ଶୁଣ, ବାମପନ୍ଥୀ ହେଉଛନ୍ତି ଉଗ୍ର ସ୍ୱଭାବ। ବୁଝିହେଲା ନା ନାଇଁ? ବାମପନ୍ଥୀ ରାଜନୈତିକ ଦଳ କେମିତି? ଉଗ୍ର ସ୍ୱଭାବ। କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ, ଯେଉଁଟା କୁହାଯାଉଛି ଆମେ CPI, Communist Party of India, Communist Party of Maoist, CPM। ବୁଝିହେଉଛି ନା ନାଇଁ? CPI, CPM। ଏଇ ଯେଉଁ କମ୍ୟୁନିଷ୍ଟ ପାର୍ଟି କଲେ କ'ଣରେ? ଏକଛତ୍ରବାଦ ଶାସନ। କମ୍ୟୁନିଷ୍ଟ ମାନେ ଏକଛତ୍ରବାଦ। ତମେ ଏଇଟା ତ ଗଣତନ୍ତ୍ର, ଆଉ ଗଣତନ୍ତ୍ର ଏକଛତ୍ରବାଦ ଆସିଲା କୁଆଡ଼େ? ତାଙ୍କର ନୀତି ସେଇଆ। କମ୍ୟୁନିଷ୍ଟ ପାର୍ଟି ମାଓବାଦୀ ଚିନ୍ତାଧାରାର ସେମାନେ। ମାଓବାଦୀ ଚିନ୍ତାଧାରା କ'ଣ? ଯଦି ଦେଶରେ ଧନୀ ରହିଲେ, ସେଇ ଧନୀଙ୍କ ଠାରୁ ଧନ ଛଡ଼େଇ ଆଣିକି ଗରିବମାନଙ୍କ ମଧ୍ୟରେ ବାଣ୍ଟି ଦିଅ। ଏଇ ସ୍ୱଭାବ, ଏଇ ଚିନ୍ତାଧାରାକୁ ନେଇକିନା ଯେଉଁ ରାଜନୈତିକ ଦଳ ଗଠିତ ହୋଇଛି, ତାକୁ CPM କୁହାଯାଉଛି। ବୁଝିହେଲା ନା ନାହିଁ? ତା ମାନେ CPI, CPM ଏଟା ବାମପନ୍ଥୀ ରାଜନୈତିକ ଦଳ। ଏଇ ଦଳମାନେ ସମାଜବାଦ, ସମାଜର ସମାନତା ଆଣିବା ପାଇଁ ଚାହିଁବେ। ସମାନତା କ'ଣରେ? କି ଯଦି ଜଣେ ଧନୀ ରହିଲା, ସେଇ ଧନୀ ଠାରୁ ଧନ ଛଡ଼େଇକି ଆଣ, ଆଉ କାହାକୁ ଦେଇଦିଅ? ଗରିବଙ୍କୁ ଦେଇଦିଅ। ଏଇଟା ଉଗ୍ର ସ୍ୱଭାବ ନା ନାହିଁ? ଉଗ୍ର ସ୍ୱଭାବ ନା ନାହିଁ? ତ ଯେତିକି ଉଗ୍ର ସ୍ୱଭାବ ରହିଲେ, CPI, CPM ଏଗୁଡ଼ାକ ବାମପନ୍ଥୀ ବୋଲି କୁହାଯାଏ। ସମାଜବାଦ ପ୍ରତିଷ୍ଠା କରିବା ପାଇଁ ଏମାନେ ଚେଷ୍ଟା କରିବେ। ସାମ୍ୟବାଦ ଶାସନ ଓ ଅର୍ଥନୀତିରେ ବିଶ୍ୱାସ କରନ୍ତି। ଏମାନେ ଦେଶର ସମାନତା ଆଣିବା ପାଇଁ ଚାହାନ୍ତି। ଧନୀ ଲୋକ ହେଇଥାଉ, ଗରିବ ଲୋକ ହେଇଥାଉ, ଧନୀ ଲୋକ ପାଖରେ ଅଧିକ ଧନ ରହିଲା, ଧନ କାଢ଼ିକି ଆଣ, କାହାକୁ ଦେଇଦିଅ? ଗରିବଙ୍କୁ ଦେଇଦିଅ। ତାପରେ କହିଲା ଦକ୍ଷିଣପନ୍ଥୀ କ'ଣ? ଦକ୍ଷିଣପନ୍ଥୀ ସେ କହୁଛି କି ଦକ୍ଷିଣପନ୍ଥୀ ରାଜନୈତିକ ଦଳ ହେଉଛି ବିଜେପି ଆଉ ଶିବସେନା। ବିଜେପି ଆଉ ଶିବସେନା ଏମାନେ କେମିତି? ତାଙ୍କର ଲକ୍ଷଣ ବା ଚିନ୍ତାଧାରା କ'ଣ? ଏମାନେ ପରମ୍ପରା, ପ୍ରଥା ଓ ସଂସ୍କୃତି ଉପରେ ଗୁରୁତ୍ୱ ଦେବେ। ପରମ୍ପରା ବୋଲି ବୁଝିପାରୁଛ ନା ନାହିଁ? ଭାରତରୁ ମାଟି ଦେବତାର ପୂଜା କରାଯାଉଛି, ତା ମାନେ ସେ ପରମ୍ପରାକୁ କାର୍ଯ୍ୟକାରୀ ହେବ। ଆମେ ଜଳକୁ ପୂଜା କରୁଛେ। ଏବେ ଦେଖୁଛ ନା ନାଇଁ? ଏବେ ସନାତନ ଧର୍ମକୁ ନେଇକିନା ବହୁତ ଚର୍ଚ୍ଚା ହେଉଛି, ଦେଖୁଛ କି ନାହିଁ? ସନାତନ ଧର୍ମକୁ ଏଟା ପରମ୍ପରା, ଋଷି ପରମ୍ପରା, ଆଗରୁ ସେମାନେ ଚାଲି ଚାଲି ଆସିଛି।
ତ ଏଇ ବିଜେପି ସେଇ ପରମ୍ପରାକୁ ଫଲୋ କରୁଛି, ବୁଝୁଛେ ନା ନାଇଁ? ଶିବସେନା, ଏମାନେ ହେଉଛନ୍ତି ଦକ୍ଷିଣପନ୍ଥୀ। ଆଉ ଯିଏ ଉଗ୍ର ନାହିଁ କି ପରମ୍ପରାକୁ ଫଲୋ କରିବ ନାହିଁ, ଉଗ୍ର ସ୍ୱଭାବ ନାହିଁ, ସିପିଆଇ ସିପିଏମ୍ ଭଳିଆ ନାହିଁ କି ଆମର ପରମ୍ପରାକୁ ଫଲୋ କରିବ ନାହିଁ ବା ବାମପନ୍ଥୀ ଯିଏ ନୁହଁ, ଦକ୍ଷିଣପନ୍ଥୀ ବି ସିଏ ନୁହଁ, ସିଏ ହେଉଛି ମଧ୍ୟମପନ୍ଥୀ। ଯେଉଁ ରାଜନୈତିକ ଦଳ ବାମପନ୍ଥୀ ବା ଦକ୍ଷିଣପନ୍ଥୀ ସପକ୍ଷରେ ନଥାନ୍ତି, ତାକୁ ଆମେ କହିବା ମଧ୍ୟମପନ୍ଥୀ। ଯେମିତିକି ଭାରତୀୟ ଜାତୀୟ କଂଗ୍ରେସ ଆଉ ଜନତା ଦଳ ଏହାର ଉଦାହରଣ। ଦେଖ, ଆମର ଯେଉଁ ଦଳ କହିଲା, ଆମର ଯେଉଁ ଭାରତରେ ଯେଉଁ ଦଳୀୟ ବ୍ୟବସ୍ଥା ଦେଖାଯାଉଛି, ଏଟା ତିନି ପ୍ରକାର ଦେଖାଯାଏ। ଗୋଟେ ହେଉଛି ବାମପନ୍ଥୀ ରାଜନୈତିକ ଦଳ, ଦକ୍ଷିଣପନ୍ଥୀ ରାଜନୈତିକ ଦଳ, ଆଉ ଜଣେ ମଧ୍ୟମପନ୍ଥୀ ରାଜନୈତିକ ଦଳ। ବାମପନ୍ଥୀ ରାଜନୈତିକ ଦଳ ମୁଇଁ କହିଲି ଉଗ୍ର ସ୍ୱଭାବ, ସାମ୍ୟବାଦୀ party, Communist Party, Communist Party of India, Communist Party of Maoist ବୋଲି ଯାହାକୁ କୁହାଯାଉଛି, ମାର୍କ୍ସବାଦୀ ଯେଉଁ କୁହାଯାଉଛି, ସିପିଆଇ ଆଣ୍ଡ ସିପିଏମ୍, ଏଇ ଦୁଇଟା ରାଜନୈତିକ ଦଳ ହେଉଛି ବାମପନ୍ଥୀ ରାଜନୈତିକ ଦଳ। ବାମପନ୍ଥୀ ରାଜନୈତିକ ଦଳ ସାମ୍ୟବାଦକୁ ଗୁରୁତ୍ୱ ଦିଏ। ସାମ୍ୟବାଦ କ'ଣ? ସମାଜର ସମସ୍ତେ ସମାନ ହେବେ, କେହି ଧନୀ ରହିବେ ନାହିଁ, କେହି ଗରିବ ରହିବେ ନାହିଁ। ଯଦି ଧନୀ ପାଖରେ ଧନ ଅଛି, ଧନ ଆଣିକି ଛଡ଼େଇକି ଗରିବ ଭିତରେ ବାଣ୍ଟି ଦିଅ। ସାମ୍ୟବାଦ ଚିନ୍ତାଧାରା, କମ୍ୟୁନିଷ୍ଟବାଦ, ଏକଛତ୍ରବାଦ ଟାଇପ୍ର ହେଲା ନାହିଁ? ମୁଁ ପରିଶ୍ରମ କରିକି ଭାଇ ଇନକମ୍ କରୁଛି, ମୋର ଧନ ଛଡ଼େଇକି ନେଇକିରି ତୁମେ ଯିଏ ପରିଶ୍ରମ କରୁନି ତାକୁ ଦେଇଦେବ, ଏକଛତ୍ରବାଦ ଟାଇପ୍ର ହେଲା ନା ନାହିଁ? ତ ଏଇ ଯେଉଁ ଏକଛତ୍ରବାଦ ଟାଇପ୍ର ଶାସନର ଚିନ୍ତାଧାରା ଅଛି ଏମାନଙ୍କ ପାଖରେ, ସେଥିପାଇଁ କୁହାଯାଉଛି ସିପିଆଇ ଆଣ୍ଡ ସିପିଏମ୍ ଏଇ ଦୁଇଟା ବାମପନ୍ଥୀ ରାଜନୈତିକ ଦଳ। ବୁଝିହେଲା? ତାପରେ ହେଉଛି ଦକ୍ଷିଣପନ୍ଥୀ ରାଜନୈତିକ ଦଳ। ଯେଉଁ ରାଜନୈତିକ ଦଳ ପରମ୍ପରାକୁ ଫଲୋ କରି କରି ଆସୁଛି, ପରମ୍ପରା ବଦଳିବ ନାହିଁ, ପ୍ରଥାକୁ ଚଲାଇ ଆସୁଛି, ପ୍ରଥାକୁ ଫଲୋ କରୁଛି ଏବଂ ଅର୍ଥନୈତିକ ବିକାଶ କରୁଛି, ତାକୁ ଆମେ କହିବା ଦକ୍ଷିଣପନ୍ଥୀ। ପରମ୍ପରା କ'ଣ? ଆଗରୁ ଲୋକମାନେ ସୂର୍ଯ୍ୟ ଦେବତାକୁ ପୂଜା କରୁଥିଲେ, ସେଟା ଆମ ପରମ୍ପରା ଥିଲା। ବିବାହ କାର୍ଯ୍ୟ ହେଉଥିଲା, ସେଟା ଆମର ପରମ୍ପରା। ଯେକୌଣସି ଜିନିଷ ଯେଉଁ ପରମ୍ପରା ଥିଲା ଆଗରୁ, ସେଟାକୁ ମୁନି ଋଷି ଗଣ ଗୁଡ଼ାକ ଥିଲେ, ଋଷି ଆଶ୍ରମ ଗୁଡ଼ାକ ଥିଲେ, ସେଟା ଆମର ପରମ୍ପରା ଥିଲା। ଗୁରୁକୁଳ ଥିଲା, ସେଟା ଆମର ପରମ୍ପରା। ସେଗୁଡ଼ାକ ଏବେ ବି ଯେଉଁମାନେ ଫଲୋ କରୁଛନ୍ତି, ଯେମିତି ତୁମେ ଦେଖ ଯୋଗୀ ଆଦିତ୍ୟନାଥ, ସେ ଜଣେ ବାବା ଟାଇପ୍ର, ହଁ କି ନାହିଁ? ସେ ଋଷି ପରମ୍ପରାକୁ ଫଲୋ କରୁଛି। ନରେନ୍ଦ୍ର ମୋଦି ସେ ଯୋଗ ଫୋଗ କରୁଥିବ, ସେ ବି ଋଷି ପରମ୍ପରାକୁ ଫଲୋ କରୁଛି। ଅର୍ଥାତ୍ ଯେଉଁ ରାଜନୈତିକ ଦଳ ପରମ୍ପରା, ଭାରତୀୟ ପରମ୍ପରା ଆଉ ପ୍ରଥାକୁ ଅନୁସରଣ କରନ୍ତି, ତାକୁ ଆମେ କହିବା ଦକ୍ଷିଣପନ୍ଥୀ ରାଜନୈତିକ ଦଳ। କିଏ କିଏ ଯିବେ? ଶିବସେନା, ଭାରତୀୟ ଜନତା ପାର୍ଟି ବା ବିଜେପି, ଏଇ ଦୁଇଟା ଦଳ ହେଉଛନ୍ତି, ସରି, ଦକ୍ଷିଣପନ୍ଥୀ ରାଜନୈତିକ ଦଳ। ଆଉ ଗୋଟେ ରହିଲା ମଧ୍ୟମପନ୍ଥୀ ରାଜନୈତିକ ଦଳ, ଯିଏ ବାମପନ୍ଥୀକୁ ସପକ୍ଷରେ ଯାଏ ନାହିଁ କି ଦକ୍ଷିଣପନ୍ଥୀର ସପକ୍ଷରେ ଯାଏ ନାହିଁ, ତାକୁ ଆମେ କହିବା ମଧ୍ୟମପନ୍ଥୀ। ଅର୍ଥାତ୍ ଯେଉଁ ରାଜନୈତିକ ଦଳ ବାମପନ୍ଥୀ କିମ୍ବା ଦକ୍ଷିଣପନ୍ଥୀର ସମର୍ଥନରେ ଯାଏ ନାହିଁ, ତାକୁ ଆମେ କହିବା ମଧ୍ୟମପନ୍ଥୀ ରାଜନୈତିକ ଦଳ। ବୁଝିପାରିଲ କି ନା ଏତିକି? ହେଲେ ମଧ୍ୟମପନ୍ଥୀ ରାଜନୈତିକ ଦଳ କେଉଁଟା କେଉଁଟା ହେଲା? ଭାରତୀୟ ଜାତୀୟ କଂଗ୍ରେସ ଆଉ ଜନତା ଦଳ। ତାପରେ ଦେଖ, ଯେଉଁ ଭାରତରେ ଯେଉଁ ପାର୍ଟି ସିଷ୍ଟମ ଇନ୍ ଇଣ୍ଡିଆ କୁହାଯାଉଛି, ଭାରତରେ ଅନେକ ଗୁଡ଼ାଏ ପାର୍ଟି ଅଛି, ବହୁଦଳୀୟ ବ୍ୟବସ୍ଥା ବୋଲି କୁହାଯାଇଛି ଭାରତୀୟ ରାଜନୈତିକକୁ, ହଁ ନା ନାଇଁ? ତ ସେ କହୁଛି ଏଇ ଯେଉଁ ପାର୍ଟି ସିଷ୍ଟମ ଇନ୍ ଇଣ୍ଡିଆ, ଭାରତର ଯେଉଁ ରାଜନୈତିକ ଦଳ ଗୁଡ଼ାକ ଯେଉଁ ଦେଖାଯାଏ, ସାଧାରଣତଃ କେତେ ଭାଗରେ ବିଭକ୍ତ? ଦଳୀୟ ବ୍ୟବସ୍ଥା ଆମେ ତିନି ଭାଗରେ କରିଦେଲେ, କିନ୍ତୁ ଏଇ ଯେଉଁ ରାଜନୈତିକ ଦଳ ଯେଉଁ ଦେଖାଯାଉଛି କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ ହେଲା। ରାଜନୈତିକ ଦଳ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଜାତୀୟ ରାଜନୈତିକ ଦଳ, ଆଉ ଗୋଟେ ହେଉଛି ଆଞ୍ଚଳିକ ରାଜନୈତିକ ଦଳ। ତ ଆମେ ଜାତୀୟ ରାଜନୈତିକ ଦଳ କାହାକୁ କହିବା, ଆଞ୍ଚଳିକ ରାଜନୈତିକ ଦଳ କାହାକୁ କହିବା? Very good. ମାନେ ସାଧାରଣ ଭାଷାରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ କାର୍ଯ୍ୟ କରୁଥିବା ରାଜନୈତିକ ଦଳକୁ ବା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଶାସନ କରୁଥିବା ରାଜନୈତିକ ଦଳକୁ ଆମେ ଆଞ୍ଚଳିକ ରାଜନୈତିକ ଦଳ କହୁ। ସାଧାରଣ ଭାଷାରେ ଜାତୀୟ ରାଜନୈତିକ ଦଳ କାହା ତାହେଲେ କାହା କହିବ? ଯେଉଁ ରାଜନୈତିକ ଦଳ ସମଗ୍ର ଦେଶ ପାଇଁ ଆଇନ ପ୍ରଣୟନ କରିପାରିବ, ତାକୁ ଆମେ ଜାତୀୟ ରାଜନୈତିକ ଦଳ କହିବା, ହଁ କି ନାହିଁ? ଯେଉଁ ରାଜନୈତିକ ଦଳ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ତଥା ନିର୍ଦ୍ଦିଷ୍ଟ ରାଜ୍ୟ ପାଇଁ ଆଇନ ପ୍ରଣୟନ କରିପାରିବ ବା ସେଇ ନିର୍ଦ୍ଦିଷ୍ଟ ଅଞ୍ଚଳ ତଥା ନିର୍ଦ୍ଦିଷ୍ଟ ରାଜ୍ୟ ପାଇଁ କାର୍ଯ୍ୟ କରିପାରିବ, ତାକୁ ଆମେ କହିବା ଆଞ୍ଚଳିକ ରାଜନୈତିକ ଦଳ। ଜାତୀୟ ରାଜନୈତିକ ଦଳ ହେଉଛି ଯେଉଁ ରାଜନୈତିକ ଦଳ ସମଗ୍ର ଦେଶର ବିକାଶ ପାଇଁ ଚିନ୍ତା କରେ ବା ସମଗ୍ର ଦେଶର ବିକାଶ ପାଇଁ କାର୍ଯ୍ୟ କରେ ବା ସମଗ୍ର ଦେଶ ପାଇଁ ଆଇନ ପ୍ରଣୟନ କରେ, ତାକୁ ଆମେ ଜାତୀୟ ରାଜନୈତିକ ଦଳ କହିବା। ବୁଝିହେଲା ନା ନାହିଁ? ଏଇଟା ସାଧାରଣ ଭାଷାରେ। ସାଧାରଣ ଭାଷାରେ ଜାତୀୟ ରାଜନୈତିକ ଦଳ ହେଉଛି ଯେଉଁ ରାଜନୈତିକ ଦଳ ସମଗ୍ର ଦେଶ ପାଇଁ ଚିନ୍ତା କରେ, ସମଗ୍ର ଦେଶର ବିକାଶ କଥା ଭାବେ ଆଉ ସମଗ୍ର ଦେଶ ପାଇଁ ଆଇନ ପ୍ରଣୟନ କରେ, ତାକୁ ଆମେ ଜାତୀୟ ରାଜନୈତିକ ଦଳ କହିବା। ଠିକ୍ ସେମିତି ଯେଉଁ ରାଜନୈତିକ ଦଳ ନିର୍ଦ୍ଦିଷ୍ଟ ଅଞ୍ଚଳ ତଥା ନିର୍ଦ୍ଦିଷ୍ଟ ରାଜ୍ୟରେ ସାମ୍ବିଧାନିକ ଉପାୟରେ କାର୍ଯ୍ୟ କଲେ, ତାକୁ ଆମେ କହିବା ଆଞ୍ଚଳିକ ରାଜନୈତିକ ଦଳ। ଦେଖ, ପ୍ରଥମ ଆସିଲା ଜାତୀୟ ରାଜନୈତିକ ଦଳ କ'ଣ? ଜାତୀୟ ରାଜନୈତିକ ଦଳର ସାଧାରଣତଃ ଚାରିଟା ବୈଶିଷ୍ଟ୍ୟ ଦେଇଛି। ସେ କହୁଛି, ଯେଉଁ ରାଜନୈତିକ ଦଳ ଅତି କମରେ ତିନୋଟି ରାଜ୍ୟରେ 2% ଆସନ ଲାଭ କରିଥିବ, ଅର୍ଥାତ୍ 11ଟି ଆସନ ଲାଭ କରିଥିବ, ଅତି କମରେ ତିନୋଟି ରାଜ୍ୟରେ 2% ଆସନ ପାଇଥିବ, ତାକୁ ଆମେ କହିବା ଜାତୀୟ ରାଜନୈତିକ ଦଳ। ସେ କହୁଛି ଅର୍ଥାତ୍ 11ଟି ଆସନ ଲାଭ କରୁଥିବ। ଲୋକସଭା ବିଧାନସଭା ନିର୍ବାଚନରେ ଚାରୋଟି ରାଜ୍ୟରେ, ଚାରିରୁ ଅଧିକ ରାଜ୍ୟରେ 6% ଭୋଟ ପାଇଥିବ। ଲୋକସଭା ଆଉ ରାଜ୍ୟସଭାରେ ଚାରିରୁ ଅଧିକ ରାଜ୍ୟରେ 6% ଭୋଟ ପାଇଥିବ। ଦୁଇରୁ ଅଧିକ ରାଜ୍ୟରେ, ସାଧାରଣତଃ ତିନୋଟି ରାଜ୍ୟରେ ସେ 2% ଭୋଟ ପାଇଥିବ, ତାମାନେ 11ଟା ଭୋଟ ପାଇଥିବ। ବୁଝାଉଛି ନା ନାହିଁ? ତାପରେ ସେ କହୁଛି ଲୋକସଭା ଏବଂ ରାଜ୍ୟସଭା ନିର୍ବାଚନରେ ସେ ଚାରିରୁ ଅଧିକ ରାଜ୍ୟରେ 6% ଭୋଟ ପାଇଥିବ। ବୁଝିପାରିଲ କି ନାହିଁ? ନା ବୁଝିହେଲା ନାହିଁ? ଚୁଟକି ବୁଝିଲୁ କି ନାହିଁ? ଆଉ ଥରେ କହିଦେଉଛି, ଲୋକସଭା ରାଜ୍ୟ ବିଧାନସଭା ନିର୍ବାଚନରେ ଦଳ ଯଦି ଚାରୋଟି ରାଜ୍ୟରୁ ଯଦି 6% ଭୋଟ ପାଇଥିବ, ତାକୁ ଆମେ ଜାତୀୟ ରାଜନୈତିକ ଦଳ ବୋଲି କହିବା। ବୁଝିହେଲା ନା ନାହିଁ? ତାପରେ ସେ କହୁଛି ଦଳ ଚାରିରୁ ଅଧିକ ରାଜ୍ୟରେ ରାଜ୍ୟସ୍ତରୀୟ ଓ ଆଞ୍ଚଳିକ ସ୍ତର ଭାବରେ କାର୍ଯ୍ୟ କରିଥିବ। ଚାରିଟାରୁ ଅଧିକ ରାଜ୍ୟରେ ତାର ସେ ଦଳ ତାର ଥିବ। ଏବେ ଯଦି ବିଜେପିକୁ ତୁମେ ଦେଖିବ ଗୁଜୁରାଟରେ ଅଛି, ବିଜେପିକୁ ତୁମେ ଦେଖିବ ଓଡ଼ିଶାରେ କିଛି ଅଞ୍ଚଳରେ ଅଛି ବିଜେପି, ବିଜେପିକୁ ଦେଖି ବିଜେପିକୁ ଉତ୍ତରପ୍ରଦେଶରେ ତୁମେ ବିଜେପି ପାଇବ। ଅର୍ଥାତ୍ ସେଟା ସେଇ ରାଜ୍ୟ ସବୁ ପ୍ରାୟତଃ ଚାରିରୁ ଅଧିକ ରାଜ୍ୟରେ ଯଦି ଗୋଟେ ରାଜନୈତିକ ଦଳ କ'ଣ କରେ, କାର୍ଯ୍ୟ କରେ, ତାକୁ ଆମେ କହିବା ଜାତୀୟ ରାଜନୈତିକ ଦଳ। ଖାଲି କାର୍ଯ୍ୟ କଲେ ହେବ ନାହିଁ, 6% ଭୋଟ ପାଉଥିବ ଗୋଟିଏ ରାଜ୍ୟରୁ। ଚାରିରୁ ଅଧିକ ରାଜ୍ୟରେ କେତେ ପ୍ରତିଶତ ଭୋଟ ପାଇଥିବ? 6% ଭୋଟ ପାଇଥିବ, ତାକୁ ଆମେ କହିବା ଜାତୀୟ ରାଜନୈତିକ ଦଳ। 2014 ମସିହାରେ ନିର୍ବାଚନ ଆୟୋଗ ଗୋଟେ ତିନୋଟି ସର୍ତ୍ତ ଦେଇଥିଲା। କେତେଟା ଦେଇଥିଲା? ତିନିଟା ସର୍ତ୍ତ ଦେଇଥିଲା। ସେଇ ତିନିଟା ସର୍ତ୍ତ ଭିତରୁ ସେଇ ରାଜନୈତିକ ଦଳ ଗୋଟିଏ ସର୍ତ୍ତକୁ ସେ ପୂରଣ କରୁଥିବ। ପ୍ରଥମ କହିଲା କି ଯେଉଁ ରାଜନୈତିକ ଦଳ ଅତି କମରେ ତିନୋଟି ରାଜ୍ୟରୁ 2% ଭୋଟ ପାଉଥିବ ବା ରାଜ୍ୟସଭା, ସରି, ଲୋକସଭା ଏବଂ ବିଧାନସଭା, ରାଜ୍ୟ ବିଧାନସଭାରେ ସେ ଚାରୋଟିରୁ ଅଧିକ ରାଜ୍ୟରେ 6% ଭୋଟ ପାଉଥିବ, ତାକୁ ଆମେ କହିବା ଜାତୀୟ ରାଜନୈତିକ ଦଳ। ଆଉ ଗୋଟେ କହିଲା, ସେ କହୁଛି କି ଏହି ଦଳ ଚାରିରୁ ଅଧିକ ରାଜ୍ୟରେ ଆଞ୍ଚଳିକ ଦଳ ଭାବରେ କାର୍ଯ୍ୟ କରିଥିବ। ବୁଝିହେଲା ନା ନାହିଁ? ଆଉ ସେ କହୁଛି 2014 ମସିହାରେ ନିର୍ବାଚନ ଆୟୋଗ ଦ୍ୱାରା ପ୍ରଣୀତ ତିନୋଟି ସର୍ତ୍ତ, ତିନିଟା ସର୍ତ୍ତ ପ୍ରଣୟନ କରିଥିଲା। ସେଇ ତିନିଟି ସର୍ତ୍ତ ମଧ୍ୟରୁ ଯେକୌଣସି ଗୋଟିଏ ସର୍ତ୍ତକୁ ସେ ଫଲୋ କରୁଥିବ, ପାଳୁଥିବ, ତାକୁ ଆମେ କହିବା ଜାତୀୟ ରାଜନୈତିକ ଦଳ। ଉଦାହରଣ ସ୍ୱରୂପ ଭାରତୀୟ ଜନତା ପାର୍ଟି ବିଜେପି, ଭାରତୀୟ ଜାତୀୟ କଂଗ୍ରେସ ସିପିଆଇ, ସିପିଏମ୍, ବହୁଜନ ସମାଜ ପାର୍ଟି, ନ୍ୟାସନାଲ କମ୍ୟୁନିଷ୍ଟ କଂଗ୍ରେସ, ନ୍ୟାସନାଲିଷ୍ଟ କଂଗ୍ରେସ। ଅର୍ଥାତ୍ କୋଉଟା କୋଉଟା ହେଲେ ଦେଖ, ବିଜେପି, କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ, ସିପିଆଇ, ସିପିଏମ୍, ବହୁଜନ ସମାଜ ପାର୍ଟି। ମନେ ରହିଲା କ'ଣ କ'ଣ କହିଲି?
ବିଜେପି, ଭାରତୀୟ ଜାତୀୟ କଂଗ୍ରେସ, ତାପରେ ସିପିଆଇ, ସିପିଏମ୍, ବହୁଜନ ସମାଜ ପାର୍ଟି। ଏଇଗୁଡ଼ାକ ରାଜନୈତିକ ଦଳ। ଆମେ ଏଇଟା କାହାର ଚିହ୍ନ? ବିଜେପି ମାନେ ଭାରତୀୟ ଜନତା ପାର୍ଟି, ହଁ ନା? ଏଟା ବିଏସପି ବା ବହୁଜନ ସମାଜ ପାର୍ଟି। ଏଟା ଭେରି ଗୁଡ୍, ଏଟା ତୃଣମୂଳ କଂଗ୍ରେସ। ତୃଣମୂଳ କଂଗ୍ରେସ ବି ଏବେ ସେ ଜାତୀୟ ରାଜନୈତିକ ଦଳର ମାନ୍ୟତା ପାଇଛି। ବୁଝୁଛି ନା ନାଇଁ? ଏଟା କ'ଣ? INC, Indian National Congress, CPI, CPM. ବୁଝୁଛି ନା ନାଇଁ? ଏଗୁଡ଼ାକ ହେଉଛନ୍ତି ଜାତୀୟ ରାଜନୈତିକ ଦଳ। ହେଲେ ଆଞ୍ଚଳିକ ରାଜନୈତିକ ଦଳ, ଆଞ୍ଚଳିକ ରାଜନୈତିକ ଦଳ କାହାକୁ କୁହାଯାଏ? ଦେଖ, ଦଳ ବିଧାନସଭା ନିର୍ବାଚନରେ 3% ଆସନ କିମ୍ବା ତିନୋଟି ଆସନ ପାଇଥିବ। ଯେଉଁ ବିଧାନସଭା ହେଉଛି, ଏମଏଲଏ ତିନିଟା ଆସନ ପାଇଥିବ ନିହାତି। ଦୁଇ ଲୋକ ତିନିଟା ଆସନ ପାଇଥିବ। ଲୋକସଭା ନିର୍ବାଚନରେ 25ଟି ଆସନ ପାଇଥିବ। ପ୍ରଥମ କଥା ହେଉଛି, ବିଧାନସଭା ନିର୍ବାଚନରେ 3% ଅର୍ଥାତ୍ ତିନିଟା ଆସନ ପାଇଥିବ। ଲୋକସଭାରେ ସେ କ'ଣ ହେଇଥିବ? 25ଟି ଆସନ ମଧ୍ୟରୁ ଅତି କମରେ ଗୋଟିଏ ଆସନ ପାଇଥିବ। ଲୋକସଭାର 25ଟା ଆସନ ମଧ୍ୟରୁ ଗୋଟିଏ ପାଇଥିବା ଦରକାର। ଜଣେ ଏମପି ଯେମିତି ବି ହେଇଥିବ, ଆଉ ଜଣେ ବି ଏମପି ନହେଲା କହିଲେ ହେବ ନାହିଁ। ଆଞ୍ଚଳିକ ରାଜନୈତିକ ଦଳ ଲୋକସଭା ଅଥବା ବିଧାନସଭା ନିର୍ବାଚନରେ ଏଇ ଦଳ ଅତି କମରେ 6% ଭୋଟ ପାଇଥିବ। ସେଟା ଯେମିତି 6% ଭୋଟ ଥିଲା, ଇଏ ବି 6% ଭୋଟ ପାଇଥିବ, କିନ୍ତୁ ଗୋଟିଏ ରାଜ୍ୟରେ ପାଇଥିବ, ଯେଉଁ ରାଜ୍ୟରେ ଏଇଟା ରାଜନୈତିକ ଦଳ ଥିବ, ଯେଉଁ ରାଜ୍ୟରେ ଏଇ ସରକାର ଗଠନ କରିଥିବ। ସେଟା ଚାରିରୁ ଅଧିକ ରାଜ୍ୟରେ 6% ଭୋଟ ପାଇଥିବ କହିଲା। ଇଏ ଲୋକସଭା ଓ ବିଧାନସଭାରେ ନିର୍ବାଚନରେ 6% ଭୋଟ ଗୋଟିଏ ରାଜ୍ୟରୁ ପାଇଥିବ। କେତେଟା ରାଜ୍ୟରୁ? ଗୋଟିଏ ରାଜ୍ୟରୁ ପାଇଥିବ। ବୁଝାଉଛ ନା ନାହିଁ? ତାପରେ ସେ କହୁଛି, ବିଧାନସଭା କିମ୍ବା ଲୋକସଭା ଆସନ ନ ଜିତିଲେ ଦଳ ଅତି କମରେ ଗୋଟିଏ ରାଜ୍ୟରେ 8% ଭୋଟ ପାଇଥିବ। ଏଟା ଲୋକସଭା, ସରି, ଏଟା ଲୋକସଭା ବିଧାନସଭା ନିର୍ବାଚନରେ ଦଳ ଅତି କମରେ 6% ଭୋଟ ପାଇବା ସହିତ ଗୋଟିଏ ଲୋକସଭା ଆସନ କିମ୍ବା ସାତଟି ବିଧାନସଭା ଆସନରେ ବିଜୟୀ ହେଇଥିବ। ହଁ, ଗୋଟିଏ ଲୋକସଭା ଆସନ ହେଇଥିବ ଆଉ ସାତଟି ବିଧାନସଭା ହେଇଥିବ। ତାପରେ ସେ କହୁଛି, ବିଧାନସଭା କିମ୍ବା ଲୋକସଭା ଆସନ ନ ଜିତିଲେ, ଯଦି ବିଧାନସଭା ଆଉ ଲୋକସଭା ଆସନ ଜିତିଲା ନାହିଁ, ତେବେ ଦଳ ଅତି କମରେ ଗୋଟିଏ ରାଜ୍ୟରେ 8% ଭୋଟ ପାଇଥିବା ଦରକାର। ଲୋକସଭା ଆଉ ବିଧାନସଭା ସେ ଜିତିଲା ନାହିଁ, କିନ୍ତୁ 8% ଯଦି ଲୋକ ଯଦି ସମର୍ଥନ କରିଥିବେ, ତାକୁ ଭୋଟ ଦେଇଥିବେ, ତାକୁ ଆମେ କହିବା ଆଞ୍ଚଳିକ ରାଜନୈତିକ ଦଳ। ହେଲା। ସେ କହୁଛି ବିଜୁ ଜନତା ଦଳ, ବିଜେଡି, ତୃଣମୂଳ କଂଗ୍ରେସ। ଏ ତୃଣମୂଳ କଂଗ୍ରେସ ଏବେ ଜାତୀୟ ରାଜନୈତିକ ଦଳର ମାନ୍ୟତା ପାଇଲାଣି। ରାଷ୍ଟ୍ରୀୟ ଜନତା ଦଳ, ଆରଜେଡି ବୋଲି କୁହାଯାଉଛି। ହେଲା। ତେଲୁଗୁ ଦେଶମ ପାର୍ଟି, ଆମ ଆଦମୀ ପାର୍ଟି। ଆମ ଆଦମୀ ପାର୍ଟି ବି ଏବେ ସେ ମାନେ ଜାତୀୟ ରାଜନୈତିକ ଦଳର ମାନ୍ୟତା ପାଇଲାଣି। ବୁଝୁଛି ନା ନାଇଁ? ଏଗୁଡ଼ାକ ହେଉଛନ୍ତି ଆଞ୍ଚଳିକ ରାଜନୈତିକ ଦଳ। ନର୍ମାଲି ଭାବରେ ଏତିକି ମନେ ରଖ, ଆଞ୍ଚଳିକ ରାଜନୈତିକ ଦଳ କାହାକୁ କୁହାଯାଏ ଯଦି କୋଶ୍ଚିନ୍ ପଡ଼ିଲା, ଯେଉଁ ରାଜନୈତିକ ଦଳ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ନିର୍ଦ୍ଦିଷ୍ଟ ଗୋଟିଏ ରାଜ୍ୟରେ ବା ନିର୍ଦ୍ଦିଷ୍ଟ ଅଞ୍ଚଳରେ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ କରେ, ତାକୁ ଆମେ ଆଞ୍ଚଳିକ ରାଜନୈତିକ ଦଳ ବୋଲି କହିବା। ଏହି ରାଜନୈତିକ ଦଳ ସେହି ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବ। ବୁଝୁଛ ନା ନାଇଁ? ଯେଉଁ ଅଞ୍ଚଳରେ ସେ ବିଜୟ ହୋଇଥିବ, ସେଇ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବ। ଆଞ୍ଚଳିକ ରାଜନୈତିକ ଦଳ ସର୍ବଦା ନିଜ ଅଞ୍ଚଳର ସ୍ୱାର୍ଥକୁ ଗୁରୁତ୍ୱ ଦେବ, ଦେଶର ସ୍ୱାର୍ଥକୁ ଗୁରୁତ୍ୱ ଦେବ ନାହିଁ। ସେ ଦେଶର ସ୍ୱାର୍ଥକୁ ଗୁରୁତ୍ୱ ଦେବା ଦାୟିତ୍ୱ ହେଉଛି କାହାର? ଜାତୀୟ ରାଜନୈତିକ ଦଳର। ଆଞ୍ଚଳିକ ରାଜନୈତିକ ଦଳ ହେଉଛି ନିର୍ଦ୍ଦିଷ୍ଟ ଅଞ୍ଚଳର, ନିଜ ଅଞ୍ଚଳର ସ୍ୱାର୍ଥକୁ ସେ ଗୁରୁତ୍ୱ ଦେବ। ବୁଝିହେଲା ନା ବୁଝିପାରିଲା ନାହିଁ? ତାପରେ ଉଦାହରଣ ଦେବ, ବିଜେଡି, ତୃଣମୂଳ କଂଗ୍ରେସ, ତେଲୁଗୁ ଦେଶମ ପାର୍ଟି, ଶିବସେନା ଆଉ ଆସାମ ଗଣପରିଷଦ, ଆରଜେଡି, ରାଷ୍ଟ୍ରୀୟ ଜନତା ଦଳ, ହଁ ନା ନାଇଁ? ବିଜେଡି, ଡିଏମକେ, ଏଆଇଏଡିଏମକେ, ଅକାଳୀ ଦଳ, ଗୁଡ଼ାଏ ରାଜନୈତିକ ଦଳ ଅଛି। ହେଲା। ଏଗୁଡ଼ାକ ଆମେ କ'ଣ କହିବା? ଆଞ୍ଚଳିକ ରାଜନୈତିକ ଦଳ। ଏଟା ନ୍ୟାସନାଲ୍ ପାର୍ଟି ଲେଖା ହେଇଛି, ଏଟା ରିଜନାଲ୍ ପାର୍ଟି। ନ୍ୟାସନାଲ୍ ପାର୍ଟିରେ ଆମେ ଆଲୋଚନା କଲେ କେଉଁଟା କେଉଁଟା? ରିଜନାଲ୍ ପାର୍ଟିରେ ଏପଟେ ରହିଛି ରିଜନାଲ୍ ପାର୍ଟି, ସାଇକେଲ ସମାଜବାଦୀ ପାର୍ଟିର ଏଇଟା ହେଲା। ଗୁଡ଼ାଏ ଶଙ୍ଖ ଚିହ୍ନ ହଉ, ଝାଡ଼ୁ ଚିହ୍ନ ହଉ, ଏଥିରୁ କିଛି ଦଳ ଏବେ ଜାତୀୟ ରାଜନୈତିକ ଦଳର ମାନ୍ୟତା ପାଇଲେଣି। ବୁଝିହେଲା? କାଲିକି ଆମେ ପଢ଼ିବା କି ଭାରତୀୟ ରାଜନୈତିକ ଦଳୀୟ ବ୍ୟବସ୍ଥାର ପ୍ରକୃତି ଓ ବୈଶିଷ୍ଟ୍ୟ।